ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଅର୍ଦ୍ଧବାର୍ଷିକ ପରୀକ୍ଷା ଚତୁର୍ଥ ଶ୍ରେଣୀ ବିଷୟ ସାଧାରଣ ଜ୍ଞାନ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା। 1 ନମ୍ବର ଅଛି, ଆମ ଦେଶର କାହାର ନିଷ୍ପତ୍ତି ସର୍ବମାନ୍ୟ ଅଟେ? ଏହାର ଉତ୍ତର ହେଉଛି ସୁପ୍ରିମକୋର୍ଟ। ଭାରତର ନୂତନ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଥିଲା? 1950 ମସିହା। କାହାକୁ ଭାରତର ଦ୍ୱାର କୁହାଯାଏ? ଭାରତର ଦ୍ୱାର ହେଉଛି ମୁମ୍ବାଇ। ଭାରତର କେଉଁ ରାଜ୍ୟର ଲୋକସଂଖ୍ୟା ସର୍ବାଧିକ? ଉତ୍ତରପ୍ରଦେଶ। 5 ନମ୍ବର, କେଉଁ ଋଷି ମାତୃଗର୍ଭରୁ ବେଦ ପାଠ କରିଥିଲେ? ଅଷ୍ଟବକ୍ର। 6 ନମ୍ବର, ଦକ୍ଷ ରାଜାଙ୍କର 27 ଜଣ କନ୍ୟାଙ୍କୁ କିଏ ବିବାହ କରିଥିଲେ? ଚନ୍ଦ୍ର। ଶାନ୍ତିବନ କେଉଁଠାରେ ଅବସ୍ଥିତ? ଶାନ୍ତିବନ ଦିଲ୍ଲୀଠାରେ ଅବସ୍ଥିତ। ଅର୍ଥଶାସ୍ତ୍ରର ରଚୟିତା କିଏ? ଏହାର ଉତ୍ତର ହେଉଛି ଚାଣକ୍ୟ। ବିପ୍ଳବୀ କବି କିଏ? ବିପ୍ଳବୀ କବି ହେଉଛନ୍ତି ରବି ସିଂ। ତାପରେ 10 ନମ୍ବର ଅଛି, ଭାରତର ପ୍ରଥମ ମହିଳା ମନ୍ତ୍ରୀ କିଏ? ଭାରତର ପ୍ରଥମ ମହିଳା ମନ୍ତ୍ରୀ ବିଜୟ ଲକ୍ଷ୍ମୀ ପଣ୍ଡିତ। 11 ନମ୍ବର, ଦଣ୍ଡ ଓ ରଣପା ନୃତ୍ୟ କେଉଁ ଜିଲ୍ଲାରେ ପରିବେଷଣ କରାଯାଏ? ଏହାର ଉତ୍ତର ହେଲା ଗଞ୍ଜାମ, ଯାହାକି ଓଡ଼ିଶାରେ। 12 ନମ୍ବର, ଓଡ଼ିଆ ମହାଭାରତର ରଚୟିତା କିଏ? ସାରଳା ଦାସ। ଅହମ୍ମଦାବାଦ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଅହମ୍ମଦାବାଦ କାର୍ପାସ ବସ୍ତ୍ର ପାଇଁ ପ୍ରସିଦ୍ଧ। ପଞ୍ଜାବର ଲୁଧିଆନାଠାରେ କେଉଁ କାରଖାନା ଅଛି? ମୋଜା, ଗଞ୍ଜି, ଚଡ଼ି। 2021 ଅଲିମ୍ପିକ ପ୍ରତିଯୋଗିତା କେଉଁଠି ହୋଇଥିଲା? ଏହାର ଉତ୍ତର ହେଉଛି ଟୋକିଓ। ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତିଙ୍କର ନାମ କ'ଣ? ଏମ୍ ଭେଙ୍କିୟା ନାଇଡୁ। 17 ନମ୍ବର ଅଛି, ବର୍ତ୍ତମାନ ଶିକ୍ଷା ବିକାଶ ସମିତି ଓଡ଼ିଶାର ସମ୍ପାଦକଙ୍କର ନାମ କ'ଣ? 18 ହେଉଛି, ଶିକ୍ଷା ବିକାଶ ସମିତି ଓଡ଼ିଶାର ପ୍ରାନ୍ତ କାର୍ଯ୍ୟାଳୟ କେଉଁଠାରେ ଅଛି? ଭୁବନେଶ୍ୱରଠାରେ। 19 ନମ୍ବର, ଏ ବି ସି ହେଲା 1 2 3, ସେମିତି ଡି ଏଫ୍ ଏଚ୍। ଡିର ଭ୍ୟାଲୁ ଯଦି କ୍ରମାନ୍ୱୟରେ ଯିବା, ଡି ଅଛି 4 ନମ୍ବରରେ, ଏଫ୍ ଅଛି 5 ନମ୍ବରରେ, ଇ ଅଛି 5 ନମ୍ବର, 6 ନମ୍ବର ଅଛି ଏଫ୍, ତାପରେ 8 ନମ୍ବର ଅଛି ଏଚ୍। ତାହେଲେ 4 6 8, ସି ଅପସନ୍ ଆସିବ। 20 ନମ୍ବର, କେଉଁଟି ଭିନ୍ନ ଅଟେ? ଏ ଚିତ୍ର ମଧ୍ୟରୁ ମିଶୁନାହିଁ କେଉଁଟି? ଅପସନ୍ ଡିରେ ଥିବା ଚିତ୍ରଟି ମିଶୁନାହିଁ, ଭିନ୍ନ ଅଛି। ଏ ଚତୁର୍ଭୁଜ ଗୁଡ଼ାକ, ଏ ତ୍ରିଭୁଜ ଅଛି। 21 ନମ୍ବର, 99 88 77ର ପରବର୍ତ୍ତୀ ସଂଖ୍ୟା 66 ଆସିବ, ସି। ଅଖଣ୍ଡ ଭାରତର ବିଶାଳତମ ନଦୀ କିଏ? ଅଖଣ୍ଡ ଭାରତର ବିଶାଳତମ ନଦୀ ହେଉଛି ଗଙ୍ଗା ନଦୀ। 23 ନମ୍ବର, କିଏ ନିଜର ପିତାଙ୍କ ଆଜ୍ଞା ପାଳନ କରିବା ପାଇଁ ନିଜକୁ ଯମଙ୍କ ପାଖରେ ସମର୍ପଣ କରିଦେଇଥିଲେ? ନଚିକେତା। କେଉଁ ତିଥିକୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିବସ ରୂପେ ପାଳନ କରାଯାଏ? ଇଏ ହେଉଛି ଅପସନ୍ ଆଷାଢ଼ କୃଷ୍ଣ ଅଷ୍ଟମୀ। 25 ନମ୍ବର, ନରସେବା ନାରାୟଣ ସେବା ଏକଥା କିଏ କହିଥିଲେ? ନରସେବା ହେଉଛି ନାରାୟଣ ସେବା ସ୍ୱାମୀ ବିବେକାନନ୍ଦ କହିଥିଲେ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲଟି ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।